ବାହାରି ପଇଲି କାଳୀ ପୂଜା ଦେଖି। ଚାଲନ୍ତୁ ଆମ ଗାଁର ପୂଜା ଦେଖିବା, କାଳୀ ପୂଜା। ଆଉ ଦେଇ ଆସିଥିଲେ, ଦେଇ ପିଲାମାନେ ସମସ୍ତଙ୍କୁ ନେଇକି ପଳେଇଗଲେଣି। କହିଲେ ମୁଁ ଏଇଠି ଛାଡ଼ି ଦେଇକି ଆସିକି ମୋତେ ନେଇକି ଯିବେ, ସେଥିପାଇଁ ୱେଟ୍ କରିଛି। ରେଡ଼ି ହେଇଗଲି, ଏବେ ଯିବା ଦେଖିବା ଆମ ଗାଁର କାଳୀ ପୂଜା କେମିତି। ଚାଲନ୍ତୁ ଯିବା।
ଆରେ ଧନ ଥିବ, କିନ୍ତୁ ଯେ ନାମ ନେଇ ପ୍ରଭୁକୁ ଡାକିବି, ତାଠାରୁ ଦୁଃଖୀ। ଆରେ ସେ ହେଲା ଦରିଦ୍ର। ଦରିଦ୍ର ଯିଏ, ସେ ସଦାବେଳେ ଧନ ପଛରେ ଗୋଡ଼ାନ୍ତି।
କ୍ଲାରିଟି ନାହିଁ, ମୁଁ କରିବି। ଚାଲ, ଏ ଜୁତା କୁଆଡ଼େ ଗଲା?
ଦୁଃଖୀ ଯିଏ।
ତୁ ଯାଉନୁ।
ସେ ପିଲା କୁଆଡ଼େ ଗଲା? ସେ ପିଲା
କେତେ ସୁନ୍ଦର ହେଇଛି। ସମସ୍ତେ ଆସିছে ବୁଲିବାକୁ କାଳୀ ପୂଜା। ଶାସନ କାଳୀ।
ଦେଖନ୍ତୁ, ଇଏ ମୋ ପରିବାର ହେଉଛି ନାନା, ଇଏ ଆଉ ଇଏ ହେଉଛି ବଡ଼, ଇଏ ହେଉଛି ମିଡିୟମ, ଆମେ ଛୋଟୁ, ଇଏ ବଡ଼।
କଣ କହିବି? ଆସିଗଲା ଷ୍ଟଲ।
ବାଦ୍ୟ ଏଇ ଥାଇ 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 ଥାଇ।
ଫୋନ ଅନେଇବେ। ଲଙ୍କା ବାପାଙ୍କ ପାଇଁ ନଉଛି। ଲୁଚିକି ପଳେଇ ଆସିଛନ୍ତି ଏଠି ଚୁପଚାପ, ଆଉ ଲୁଚିକି ଆସି ଖାଉଛନ୍ତି। ଆମେ ତ ଦେଖିଦେଲୁ।
ତପୁ ମାମାକୁ ଆସି ଖୁଆଇ ଦଉଛି।
ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କ ପ୍ରଦାନ ବିନ୍ଦରେ।
ଏଇ ଗୁପଚୁପ ପାଖରେ ଆସି ଆମେ ଆମର ଖୋଜୁଛୁ, ଇଏ ତାଙ୍କର ଆସି ଗୁପଚୁପ ପାଖରେ। ମାନେ ଆମେ ଖୋଜୁଛୁ ସିଆଡ଼େ କୁଆଡ଼େ ଗଲେ ବୋଲି। ହଁ, ପୁଚୁକା ଅଛି ଖାଇବାକୁ।
ପିଲାମାନେ, ଆଉ ସମୟ ନଷ୍ଟ କରନି।
ବାବା, ତପୁକୁ ଦେଖ। ହଁ।
ସମସ୍ତଙ୍କୁ ନରନାରାୟଣ ଧ୍ୟାନ କରି ପ୍ରଣାମ କରୁଛି, ପ୍ରଣାମ ଜଣାଉଛି। ସେଇ ଜଗତ ଜନନୀ ଆଦ୍ୟା ଶକ୍ତି ପରମା ମା ରକ୍ଷାକାଳୀଙ୍କର ଶ୍ରୀଚରଣାରବିନ୍ଦରେ। ପାଲା ପାରମ୍ପରିକ ରୀତିନୀତିକୁ ରକ୍ଷା କରିବାକୁ ଯାଇ ପାଲାକାର ହିସାବରେ ଉପସ୍ଥାପନା କରିଛି।
ଆସିଗଲା ଚୁସ୍କି। ମୁଁ ଯୋଉଠିକି ବି ଯାଏ, ଚୁସ୍କି ଟିକେ ପିଅ, ମତେ ଭଲ ଲାଗେ ଟିକେ।
ସାତ ବାର ଭିତର ଶ୍ରେଷ୍ଠ ବାରଟା କି? କେଉଁ ମା ମୋର କହିବେ? ସାତ ବାର ଭିତରେ ଶ୍ରେଷ୍ଠ ବାରଟା କି?